ପଡ଼ିଗଲା, ଜଳି ପୋଡ଼ି ପାଉଁଶ ହେଇଗଲା, ହେଇଗଲା, ହେଇଗଲା। ଝାକାସ, ଫୁଲ ଝାକାସ। ଝାକାସ ହେଇଗଲା, ପୁରା ଝାକାସ ହେଇଗଲା, ହେଇଗଲା। ଚିନ୍ତା ପୁରା ଗାର୍ଡେନ ଗାର୍ଡେନ ହେଇଗଲା। ଆରେ, କୁଆଡ଼େ ଗଲା? ଏ ଦେଖାନି ତ। ଆରେ ଛୋଟକି କୁଆଡ଼େ ଗଲା?
ବାବୁ, ଆପଣ ହସୁଛନ୍ତି କାହିଁକି?
ଆରେ, କିଏ ତମେ?
ନାଁଟା ତ ଛଟକି।
ଏ ଛୋଟକି?
ହଁ।
ଏ ଛୋଟକି?
ହଁ।
ଏ ଛୋଟକି! ବୁଝିଲି ଛୋଟକି?
ହଁ।
ଆରେ, ଦିଲଟା ପୁରା ଗାର୍ଡେନ ଗାର୍ଡେନ ହେଇଗଲା। ଯା। ଆରେ ବାବୁ, କହିବୁ ତା ମୋ ପାଇଁ ଗୋଟେ ଛୋଟ ଡ୍ରିଙ୍କ ପ୍ୟାକ୍ ବନେଇବୁ। ଆରେ ଯା। ବାବୁ କହିବୁ, ଯା ଯା।
ଯାଉଛି, ଯାଉଛି ବାବୁ। ମୁଁ ବାବୁଙ୍କୁ ସାଙ୍ଗେ ସାଙ୍ଗେ ଡାକି ଦଉଛି। ଆପଣ ଟିକେ ଅପେକ୍ଷା କରନ୍ତୁ, ମୁଁ ସାଙ୍ଗେ ସାଙ୍ଗେ ଡାକି ଦଉଛି।
ଝାକାସ, ଝାକାସ, ଫୁଲ ଝାକାସ। 130 ତାରିଖ ମୁଁ ମାମୁଁ ଉପରେ ଅଭିମାନ କରି ବିହାର ଚାଲିଗଲି ବୋଲି ସେ ଶଳା ସାମ୍ବାଦିକଟା ମୋ ମାମୁଁର ସବୁ ସମ୍ପତ୍ତିଟାକୁ ନଷ୍ଟ କରିବା ବସିଛି। ତାର ତ ସବୁ ବର୍ବାଦ ହେଇଗଲା, ବ୍ରେକ୍ ତ ଲାଗିଗଲା। ଆଉ ତୁ ଯେତେ ଲେଖିବୁ ଲେଖ, ନା ରହିବ ବାଉଁଶ ନା ବାଜିବ ବଇଁଶୀ।
ସାବାସ ଭଣଜା, ସାବାସ!
ମାମୁଁ।
ଏଇ କାମ ଭଳି କାମ ଖଣ୍ଡେ କରିଦେଲୁ ବେ। ଏଇ ଖୁସି ଲାଗି ତୋ ପାଇଁ ଖାଣ୍ଟି ମହୁଟା ନେଇ ଆସିବେ। ଆଉ ତୋର ତ ହାଣ୍ଡିଆ ରସ ହେଲେ ହେଲା, ଆଉ କିସ? ଏ ଆଜି ହାଣ୍ଡିଆ ପିଇବି ଆଉ ନାଚିବି ବେ। ଏଇ, ମୋ ଭଣଜା ଲାଗି ଗୋଟେ ମ୍ୟୁଜିକ ଲଗା ବେ।
ଏ ମାମୁଁ, ଏମିତି କାଇଦାରେ କାମଟା କଲି ଯେ କେହି କିଛି ସୁରାଗ ପାଇଲେନି।
ଆଚ୍ଛା।
ବମଟା ଯେମିତି ମୋ ଫୋପାଡ଼ି ଦେଇଛି, ହାଣ୍ଡିଆରେ ଯିଏ ଯୁଆଡ଼େ ପଳେଇଲି। ତାପରେ ପ୍ୟାଲେସରେ ପଶିଲି, ନିଆଁ ଲଗେଇଲି, ବାସ୍, ସବୁ ସଫା।
ଆରେ ଭଣ୍ଡ, ଏ ସେଇଥିପାଇଁ ପରା ତତେ ମୁଇଁ ବିହାରରୁ ଡାକିଲି। ତୁ ହେଲୁ ଅସଲ ମର୍ଦ ପୁଅ। ଏ ମୋ ଭଣଜା ତୁଇ ଅଛୁ ଏ। ଆଉ ତୋର ସେ ବିହାର ଯିବା ଦରକାର ନାହିଁ। ବୁଝିଲୁ ଭଣଜା, ତୁ ହେଇକି ମୋର ପାଶେ ତୁଇ ରହିବୁ, ହେଲା? ଏ ମୋର ସେ ଚୋରା କାରବାରଟାକେ ତୁଇ ବୁଝିବୁ।
ମାମୁଁ, ସେ ପୋଲିସ ହଉ କି ସେ ସାମ୍ବାଦିକ ହଉ, ଯିଏ ଆମ ସାମ୍ନାକୁ ଆସିବ ପୁରା ସଫା କରିଦେବି।
ଆଚ୍ଛା। ଏ କରିବୁ। ଏ ତୋର ଯାହା ଇଚ୍ଛା ହଉଛି ତୁ କର। ଏ ମୁଇଁ ଅଛି ବେ। ତୋର ମାମୁଁ ଅଛି। ଏ ବାବୁ ଅଛି ବେ ତୋର ସାଙ୍ଗରେ। କି କାମ କର?
ବାବୁ, ଓ ବାବୁ, କାହିଁକି ମାମୁଁ ଭଣଜା ଏମିତି ଉତ୍ପାତ ହଉଛ କହିଲ?
ଏ ଏ ହେମିଲି, ଏ ମୋର ଭଣଜାଟା ଆଜି ମର୍ଦ ଛୁଆର କାମ କରୁଛି।
ଆଜ୍ଞା।
ମୁଇଁ ଖୁସି ହେବିନି? ମୁଇଁ ଆଜି ଶଳା ହାଣ୍ଡିଆ ପିଇବି ଆଉ ନାଚିବି ବା।
ଆଜ୍ଞା, ସେଇ ପୋଲିସ ଅଫିସରଟା ବିବେକ ବାବୁର ସାଙ୍ଗ, କିନ୍ତୁ ସେଇ ପୋଲିସ ଅଫିସର ଆମ ଜାଲରେ ଫସିଛି ନା କିଛି ପଦବନ୍ଧ ଶୁଙ୍ଘିଛି?
ଭଞ୍ଜା, ଦଣ୍ଡପାଣିକୁ ଉତ୍ତର ଦିଅ।
କିଛି ସୁରାଗ ନାହିଁ। ମୁଁ କାମ ଏମିତି କରିବେ, କିଛି ସୁରାଗ ପାଇବନି।
ଆରେ ମିତ୍ର, ପୋଲିସ ପାଇଁ କିଛି ପ୍ରମାଣ ଛାଡ଼ିଲୁ ଟିକେ।
ମୁଁ କଣ ଏଟା କଚ୍ଚା ଖେଳୁଆଡ ହେଇଛି? ଏ ଶଳା ପୋଲିସ ପାଇଁ ପ୍ରମାଣ ଚୋରି ନାହିଁ।
ମୋ ଭଣଜା ଅଛି ବା। ଶୁଣୁଥିଲୁ, ଏଇ ସେ କାଗଜ ବାଲାଟା ବି ଏମିତି ବଡ ବଡ ହଉଥିଲା, ତାକୁ ଏଇଟା ପାଇଁ ବରଦାସ୍ତ କଲି। ହେଲେ ମୋ ଭଣଜାର କଥା ଲାଗି ଯଦି ସେ ଶଳା ପୋଲିସ ବାବୁଟା କିଛି କରିବ ନା, ଏ ମୋ ଭଣଜା ପୁରା
ଆଉ କଣ କଣ ଉଡେଇ ପାରିବୁ ଡମ୍ବୁରୁ ବଳିୟାର ସିଂ?
ଯାହା କହୁଛୁ ମତେ ଜବାବ ଦେ। ପ୍ରେସରେ ନିଆଁ ଲଗେଇଲୁ କାହିଁକି? ଶଳା ଏତେ ବଡ ବଡ ପାଟିରେ କହୁଛୁ, କିଏ ତ ଭଡ ଭଡ ହଉଛି ଆସିକି।
ଆଜ୍ଞା,
କାହା ପ୍ରେସରେ ନିଆଁ ଲଗେଇଛି ମୁଁ କେମିତି ଜାଣିବି?
ପ୍ରେସରେ ନିଆଁ ଲାଗିଗଲା, ତାହେଲେ ଦମକଳ ଗାଡି ଆସିପାରିଲାନି।
ଦଣ୍ଡପାଣି ବାବୁ, ଆପଣ କଣ ମତେ ପରିହାସ କରୁଛନ୍ତି? ଆପଣ ଗୋଟେ ବିଶ୍ୱାସଘାତକତା ଲୋକ। ଟୁକନ ବାବୁ ଭଳିଆ ଗୋଟେ ବିଶ୍ୱସ୍ତ ଲୋକ ସହିତ ବିଶ୍ୱାସଘାତକତା କରୁଛ। ତାଙ୍କ ଧନ ସମ୍ପତ୍ତି ସବୁ ଲୁଟ କରି ଏଇ ତାଙ୍କ ଧନ ସମ୍ପତ୍ତି ତମେ ବଳିଆ ହେଇଛ, ବଳିଆ। ଆଉ ତମେ ଭାବୁଛ ଏ ଦୁନିଆରେ ଧର୍ମ ନାହିଁ, ହେଲେ ଚକା ଆଖି ସବୁ ଦେଖୁଛି। ଆଉ ତମର କଳା କାରନାମାକୁ ଏ ସମାଜ ଆଗରେ ମୁଁ ପର୍ଦ୍ଦାଫାଶ କରିଦେବି।
ଏ ଏ ଏତେ ବଡ ପାଟିରେ ଥିଲା ନା, ଯଦି ଭଲରେ କଥା ହବାର ଅଛି କଥା, ନହେଲେ ଚୁପଚାପ ଏଠୁ ଚାଲିଯା।
କଣ ତୋ ଧମକରେ? କା ଧମକରେ? ଶୁଣ ଡମ୍ବୁରୁ ବଳିୟାର ସିଂ, ରାସ୍ତା ରାତି ଅନ୍ଧାରେ ଲୁଚି ଲୁଚି ଯାଇ ପ୍ରେସରେ ନିଆଁ ଲଗେଇଦେବେ, ତୁ ଭାବିନି ଯେ ସତ୍ୟତା ସବୁଦିନ ପାଇଁ ସତ୍ୟତା ବନ୍ଦ ହେଇଯିବ। ତୋ ପାପର ପେଡି ଫୁଲିଲାଣି, ତୁ ଶଳାଟା ମରିବୁ ମାନେ ମରିବୁ। ଦେଖିକି ହବ। ତୁ ଭାବିନି ରାତିରେ ଲୁଚି ଲୁଚି ଯାଇ ପ୍ରେସରେ ନିଆଁ ଲଗେଇଦେଲେ ତୋର କଳା କାରନାମା ବନ୍ଦ ହେଇଯିବ। ତୋର କଳା ସମାଜକୁ ଏ ସମାଜ ଆଗରେ ମୁଁ ପ୍ରକାଶ କରିଦେବି, ପ୍ରକାଶ। ଆଉ ଏ ସମାଜର ଲୋକ ତୋତେ ଜଙ୍ଗଲ ଦସ୍ୟୁ ବୋଲି କହିବେ, ଲୁଟେରା ବୋଲି କହିବେ। ଆବେ ହାରାମି, ଏ ଶଳା ବହୁତ ବଡ ବଡ କଥା କହୁଛୁ ତ। ତତେ ଶଳାକୁ ମୁଁ ଅଛି। ଏ ଭଞ୍ଜା, ଏଟା ନେଇ ଜଙ୍ଗଲରେ ଫୋପାଡ଼ି ଦେବେ ଶଳା।
ଠିକ ଅଛି।
ଶଳା କଣ କଥା କହୁଛ? ଶଳା ସଫା ହେଇଗଲା।
ବିଜି, ସେଇଟାକୁ ନେଇ ଜଙ୍ଗଲ ଆଡ଼େ ଫୋପାଡ଼ି ଦିଅ।
Yes,